ହାଏ ଫ୍ରେଣ୍ଡସ୍, ଆଜି ବନେଇବା ବେସନ ଆଳୁ ତରକାରୀ। ସେଥିପାଇଁ ନେଇଯାଇଛି ବେସନ, ଆଳୁ ଆଉ ତରକାରୀ ପାଇଁ ମସଲା, ଅଦା, ପିଆଜ, ରସୁଣ, ଲଙ୍କା। କଡ଼େଇ ଗରମ ହେଇ ଆସିଲାଣି। ଟିକେ ନେବା ତେଲ, ଟିକେ ଦେବା ଜିରା। ଗ୍ରାଇଣ୍ଡିଙ୍ଗ କରିଥିବା ଟିକେ ମସଲା, ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତାପରେ ପାଣି ପକେଇଦେବା। ବେସନ ଦେବା। ଗୋଳେଇବା। ଥାଳିରେ ତେଲ ଲଗେଇକି ନେଇଯାଇଛି। ବେସନ ରଖିବା। ବେସନ ଗୁଡ଼ିକୁ ଏମିତି ମୁଁ କାଟି ନେଇଛି। ଏବେ ଛାଣିବା, ଛାଣି ନେଇଯିବା। ବେସନ ଗୁଡ଼ିକୁ ଏମିତି ମୁଁ ଛାଣି ନେଇଛି। କଡ଼େଇ ତାତି ଆସିଲାଣି, ଦେଇଛି ତେଲ, ଦେବା ଫୁଟଣ। ଫୁଟଣ ହେଲେ ପକାଇବା ଆଳୁ। ଏବେ ପକାଇବା, ଢାଙ୍କିକି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକାଇବା। ତେଜପତ୍ର, ଚିଲି ପାଉଡ଼ର, ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ। ତାପରେ ଦେବା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଷା ଆଳୁ ଦେଇକି କଷିଦେବା। ମସଲା ତେଲ ଛାଡ଼ିଗଲେ ଏବେ ପାଣି ଦେବା। ତରକାରୀ ଫୁଟି ଆସିଲାଣି। ଏବେ ଛାଣି ରଖିଥିବା ବେସନ ପକାଇବା। ଲାଷ୍ଟରେ ଆମେ ଗରମ ମସଲା ପକାଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।